10 ଦିନ ଆମେ ସରକାରଙ୍କୁ ସମୟ ଦେଲୁ। 10 ଦିନ ଭିତରେ ଯଦି ୟାକୁ ନିଷ୍ପତ୍ତି ନ ଗ୍ରହଣ କରିବ, ଆମେ ବାଧ୍ୟ ହୋଇକି ଆମ ଗାଡ଼ି ବନ୍ଦ କରିଦେବୁ। ବସ୍ ମାଲିକ ସଂଘର କାର୍ଯ୍ୟକାରୀ କମିଟିର ବୈଠକ ଏଠି ଅନୁଷ୍ଠିତ ହୋଇଥିଲା। ଆପଣମାନେ ଜାଣିଛନ୍ତି, ଯେଉଁ ଡିଜେଲ ଦର ବୃଦ୍ଧି ହେଉଛି, ସେ ଦ୍ୱାରା ଆମେ ଗାଡ଼ି ଚଲେଇ ପାରୁନୁ। ଅନ୍ୟାନ୍ୟ ଆନୁଷଙ୍ଗିକ ଦର ମଧ୍ୟ ବୃଦ୍ଧି ହେଇଛି ଏବଂ ଯେଉଁ ଆଜି ଅଟୋମେଟିକ୍ ମେକାନିଜମଟା 2016ରୁ ହେଲାଣି, କେବଳ ଡିଜେଲ ପ୍ରାଇସ୍ଟା ବୃଦ୍ଧି ହେଉଛି, କିନ୍ତୁ ଅନ୍ୟାନ୍ୟ ପ୍ରାଇସ୍ ବୃଦ୍ଧି ହେଉନାହିଁ। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରୁ ସବୁ ଜିଲ୍ଲାରୁ ଆମର zonal committee vice president, secretary ସମସ୍ତେ ଆସିଛନ୍ତି ଏଠିକି। ସେମାନଙ୍କ ନିଷ୍ପତ୍ତି ହେଲା, ଯଦି ଗାଡ଼ି ଭଡ଼ା ନ ବଢ଼ିବ, ଆମେ ଚଲେଇ ପାରିବୁ ନାହିଁ। ଯେତେ ଶୀଘ୍ର ପାରିକି ସରକାର ଆକୁ କରନ୍ତୁ, ନହେଲେ ଆଉ ବିକଳ୍ପ କିଛି ନାହିଁ। ଆମେ ଗୋଟେ 25 ତାରିଖରେ ଡିଜେଲ ବୃଦ୍ଧି ବେଳେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ସରକାରଙ୍କୁ ଯେ ଏଇ 13ଟା ପାରାମିଟରକୁ ନେଇକି କରନ୍ତୁ ବୋଲି। ସରକାର ତାକୁ ଏପର୍ଯ୍ୟନ୍ତ ନ କଲେ, କେବଳ ଡିଜେଲଟାକୁ 4 ପଇସାକୁ 2 ପଇସା ବୃଦ୍ଧି କଲେ 4 ଟଙ୍କା ଉପରେ। ଆଉ ଯେଉଁ 4 ଟଙ୍କା ବୃଦ୍ଧି ହେଲା, ସେ ମଧ୍ୟ ବଢ଼ିଲା ନାହିଁ। ତା ସହିତ ଯେଉଁ 13ଟା ପାରାମିଟର ଅଛି, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବୃଦ୍ଧି ହେଇନାହିଁ। ତ ଏଭଳି ଭାବରେ ପରିସ୍ଥିତିରେ କୌଣସି ବସ୍ ମାଲିକ ଆଉ ଚଲେଇବାକୁ ରାଜି ନୁହନ୍ତି। ଆଜି ଆମେ ଗୋଟେ ଗଭର୍ଣ୍ଣମେଣ୍ଟକୁ ଟୋଟାଲ ଡିଟେଲ୍ସ ସହିତ ଆପଣଙ୍କୁ ଦେବୁ ତା କପି। ଗଭର୍ଣ୍ଣମେଣ୍ଟକୁ ଗୋଟେ ମେମୋରାଣ୍ଡମ୍ ଦେଉଛୁ ଯେ ୟାକୁ ଯଦି ତୁମେ ନ କରିବ, 10 ଦିନ ପରେ, 10 ଦିନ ଆମେ ସରକାରଙ୍କୁ ସମୟ ଦେଲୁ, 10 ଦିନ ଭିତରେ ଯଦି ୟାକୁ ନିଷ୍ପତ୍ତି ନ ଗ୍ରହଣ କରିବ, ଆମେ ବାଧ୍ୟ ହୋଇକି ଆମ ଗାଡ଼ି ବନ୍ଦ କରିଦେବୁ।
ସାର୍, ଏଥିରେ ଦୁଇଟା କଥା, 13ଟା ଯୋଉ ପାରାମିଟର କଥା କହୁଛନ୍ତି, ପ୍ଲସ୍ ଯୋଉ ଡିଜେଲର ଅଟୋମେଟିକ୍ ମେକାନିଜମଟା ଯୋଉଟା ଆପଣ
ସେଇ ତା ଦେହରେ ମିଶିକି ଅଛି। ସେଇ ତା ଦେହରେ ଏଇ ମେମୋରାଣ୍ଡମ୍ ଆପଣଙ୍କୁ ଦେଇଦେବି, ତା ଦେହରେ ଏଇଟା ମିଶିକି ଅଛି ଯେ ଆମେ କହୁଛୁ ଡିଜେଲ ଗୋଟେ ମିଶିଲେ 13ଟା ହେଉଛି, 12ଟା ହେଉଛି ଅନ୍ୟ, ଗୋଟେ ହେଉଛି ଡିଜେଲ। ଏହା ସମସ୍ତଙ୍କ ମିଶିକି ହେଇଛି ଏତିକି। ଯଦି ସରକାର ଆକୁ ବୃଦ୍ଧି ନ କରିବେ, ତାଙ୍କରି ମେକାନିଜିମ୍, ଆମେ କିଛି କରିନୁ, ଯାହା ମୂଳରୁ ହେଇ ଆସୁଛି ତାଙ୍କରି ମେକାନିଜିମ୍ରେ ସେ ଏପର୍ଯ୍ୟନ୍ତ ସୁଦ୍ଧା କରୁନାହାନ୍ତି। ମୁଁ ଜାଣିପାରୁନି କାହିଁ କରୁନାହାନ୍ତି। 2 ବର୍ଷ ହେଲା ନୂଆ ସରକାର ଆଇଲେ, ପପୁଲାର ସରକାର ସେ, ବର୍ତ୍ତମାନ 2 ବର୍ଷ ହେଲା ବସ୍ ମାଲିକମାନଙ୍କୁ କାହିଁ ହଇରାଣ କରୁଛନ୍ତି? ଯଦି କିଛି ତୁମେ ଦେଉଛ, ସୁଭଦ୍ରାରେ ଦେଉଛ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଉଛ, ଏଥିରେ 14,000 ବସ୍ ଚାଲୁଛି, 8,000 ବସ୍ ମାଲିକ, 4 ଲକ୍ଷ ଲେବର ଏଥିରେ ଚଳୁଛନ୍ତି ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି। ତ ଇଏ ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ଇଏ ବୁଡ଼ିଯିବ ଯଦି ସରକାର ଆକୁ ନ କରନ୍ତି, ଏ ଟୋଟାଲ ବୁଡ଼ିଯିବ।
ସାର୍, ଯୋଉ 10 ଦିନ କହୁଛନ୍ତି, 10 ଦିନ ମାନେ ଗୋଟେ ନିର୍ଦ୍ଦିଷ୍ଟ ତାରିଖ କିଛି?
ଦୈନିକ ହିସାବରେ
10 ଦିନ ତ ସମୟ ଦେଲୁ ଆଜିଠୁ। ଆଉ
ଆଚ୍ଛା, ଗୋଟେ ଗୋଟେ ବସ୍ ମାଲିକ କେତେ ଟଙ୍କା ଭଳିଆ ଲସ୍ ଦିନକୁ ସହୁଛନ୍ତି, ଯଦି ଏଇ ବିଷୟରେ ଆପଣ କହିବେ?
ବର୍ତ୍ତମାନ ଯାହା ଚାଲୁଛି, ଡିଜେଲ ପ୍ରାଇସ୍ ବି ଦେଇ ହେଉନି। ଆମର ଯେତେ 14,000 ବସ୍ରୁ 2,000 ବସ୍ ଅଲରେଡ଼ି ବନ୍ଦ ହେଇଗଲାଣି, ଗାଡ଼ି ଛିଡ଼ା ହେଇଗଲାଣି, ରୁଟ୍
ଗାଡ଼ି ଛିଡ଼ା ହେଇଗଲାଣି ରୁଟ୍ରେ, ଲୋକାଲ ରୁଟ୍।
ଆପଣଙ୍କ ହିସାବରେ ଲସ୍ କେତେ ସହୁଛନ୍ତି ଗୋଟେ ଗୋଟେ ମାଲିକ ଯଦି କହିବେ ଆଭରେଜ?
ଚାଲିପାରୁନି ଲୋକାଲ। ବହୁତ ଶୋଉଛନ୍ତି। ମାନେ ବର୍ତ୍ତମାନ କେବଳ ଆପଣଙ୍କର ଟାୟାରଟା ଯେହେତୁ ବାକିରେ ମିଳିଛି, ଆପଣଙ୍କର ଇନ୍ସୁରାନ୍ସଟା ବର୍ଷ ପାଇଁ ହେଇଯାଇଛି, ସେ ପେଲି ନେଉଛି ଆଉ 15 ଦିନ ମାସେ, ତାପରେ ଆଉ ଚାଲିପାରିବନି, ବ୍ରେକ୍ ବି ଟଚ୍ କରୁନି।
ବହୁତ ବହୁତ। ଆମର ବ୍ରେକ୍ ଇଭିନ୍ ଟଚ୍ କରୁନି।
ବର୍ତ୍ତମାନ ଏଇଭଳି ଅବସ୍ଥା ହେଇଛି। ଯଦି ସରକାର ଆକୁ ଗୁରୁତ୍ୱର ସହିତ ନ ନେବେ, ଆକୁ ଅବହେଳା କରିବେ, ତାହେଲେ ଆଉ 10 ଦିନ ପରେ ଆଉ ଗାଡ଼ି ଚାଲିବନି।